ମିଶନ ଶକ୍ତିକୁ ମାତ୍ ଦେବ ଶକ୍ତି ସାଥୀ। ବିଜେପି ପ୍ଲାନ୍ ଦେଖି ବିଜେଡି ଛାନିଆ। 24ରେ ଭଜମନ ହରିବୋଲ ସ୍ଥିତି। 24 ନିର୍ବାଚନ ବିଜେଡି ପାଇଁ ମହଙ୍ଗା ପଡ଼ିବ, କାରଣ ପ୍ରତିଥର ମିଶନ ଶକ୍ତିକୁ ମୋହରା କରି ଭୋଟ ବ୍ୟାଙ୍କ ବଢ଼ାନ୍ତି ନବୀନ ବାବୁ। ହେଲେ ଏଥର ସେକାଳ ପଖାଳ ଆଉ ନାହିଁ। ସେଇଥିପାଇଁ ତ କେମିତି ନବୀନ ବାବୁଙ୍କ ଶାସନ ବ୍ୟବସ୍ଥାର ଅସଲି ଗୁମର ଖୋଲିବ, ସେ ନେଇ ବରାବର ବିରୋଧୀ ଚେଷ୍ଟା କରିଥିଲେ। ହେଲେ ଏବେ ଶକ୍ତିସାଥୀ ଘୋଷଣା ହେବା ପରେ ଶଙ୍ଖ ଶିବିରରେ ଛାନିଆ ପଶିଲାଣି, କାରଣ ବିଜେଡି ନେତା ଜାଣିସାରିଲେଣି 24ରେ ଜିତିବା ମୁସ୍କିଲ। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ବଡ଼ ଷ୍ଟ୍ରାଟେଜି। ଦଳ ପ୍ରସ୍ତୁତ କରିଛି ଶକ୍ତି ସାଥୀ। ମିଶନ ଶକ୍ତି ବା ଏସ୍ଏଚ୍ଜି ମହିଳାଙ୍କୁ ନିଜ ଆଡ଼କୁ ନେବାକୁ ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ସାଥୀଙ୍କୁ ନେଇ କିଛି ଏମିତି ଢଙ୍ଗରେ ଆୟୋଜିତ ହୋଇଥିଲା ଶକ୍ତି ବନ୍ଦନା କର୍ମଶାଳା, ଯେଉଁଥିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି ମହିଳାଙ୍କୁ ଦେଇଥିଲେ ଟ୍ରେନିଂ। ପଦ୍ମ ଫୋକସ୍ରେ ଏସ୍ଏଚ୍ଜି, ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବ ବିଜେପିର ଶକ୍ତି ସାଥୀ। ରାଜ୍ୟ କାର୍ଯ୍ୟାଳୟରେ ହୋଇଥିବା ବିଜେପିର ଶକ୍ତି ବନ୍ଦନ କର୍ମଶାଳାରେ କ୍ଲାସ୍ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଓ ଧର୍ମେନ୍ଦ୍ର ପ୍ରଧାନ। କେମିତି ବଢ଼ିବ ମହିଳା ଭୋଟ, 700ରୁ ଅଧିକ ଶକ୍ତି ସାଥୀଙ୍କୁ ମନ୍ତ୍ର ଦେଲେ ରାଜ୍ୟ ସଭାପତିଙ୍କ ସହ ଭୁବନେଶ୍ୱରର ସାଂସଦ। ଏସ୍ଏଚ୍ଜି ରାଜ୍ୟର ନୁହେଁ, କେନ୍ଦ୍ରର। କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛନ୍ତି ନବୀନ ବାବୁ। ଏସ୍ଏଚ୍ଜି ଗ୍ରୁପ୍ ଅର୍ଥାତ୍ ମିଶନ ଶକ୍ତି ଯୋଜନା କେନ୍ଦ୍ରର, କିନ୍ତୁ ନାଁ ନେଉଛି ରାଜ୍ୟ। କାହିଁକିନା ମୋଟ ସୁଧରୁ 7% କେନ୍ଦ୍ର ଦେଉଥିବା ବେଳେ ରାଜ୍ୟ ଦେଉଛି 4%। କିନ୍ତୁ ଗାଁ ଗାଁରେ ନବୀନ ବାବୁ କହୁଛନ୍ତି ଯୋଜନା କୁଆଡ଼େ ତାଙ୍କର। ଖାଲି ଏତିକି ନୁହେଁ, ବରଂ ଏମ୍ବିକେ, ସିଆର୍ପି ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାଇଁ ବି ସ୍କିମ୍ ଅନୁଯାୟୀ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ଆଉ ଏବେ ମହିଳା ସଶକ୍ତିକରଣ ଲାଗି ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତଠାରୁ ଆରମ୍ଭ କରି କେନ୍ଦ୍ରର ସବୁ ଯୋଜନା ବିଷୟରେ ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ଅବଗତ କରିବେ ଶକ୍ତି ସାଥୀ। ଏହା ସହ ଆଗକୁ ପ୍ରତି ପଞ୍ଚାୟତ ବା ଶକ୍ତି କେନ୍ଦ୍ରରେ ହେବ ଶକ୍ତି ବନ୍ଦନ କର୍ମଶାଳା। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 50%ରୁ ଅଧିକ ମହିଳା ଭୋଟ ରହିଛି। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜି ଗ୍ରୁପରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟ ରହିଛନ୍ତି, ଯାହାକି ବିଜେଡିର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ଅନ୍ୟପଟେ ନିକଟରେ ସରିଥିବା ତିନି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ନିର୍ବାଚନରେ ମହିଳା ଭୋଟ ହିଁ ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇଥିଲା। କାରଣ ମଧ୍ୟପ୍ରଦେଶରେ ଲାଡଲି ବେହେନା ଆଉ ଛତିଶଗଡ଼ରେ ମାତୃ ବନ୍ଦନା ପରି ସ୍କିମ୍ ଆଣି ନିଜ ଆଡ଼କୁ ମହିଳା ଭୋଟ ଆଣିପାରିଥିଲା ବିଜେପି। ତେଣୁ 24 ନିର୍ବାଚନରେ ବିଜେଡି ତଣ୍ଟିରେ କଣ୍ଟା ହେବ ଶକ୍ତିସାଥୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।